ତମେ ଦି ଜଣ ଏମିତି ଚୁପଚାପ ହେଇକି ଠିଆ ହେଲେ ଚଳିବନି, କିଛି କୁହ।
ନେହା, ତୋ ମାମା ବାବା ନା ତୋ କଥାରେ ରାଜି। ତତେ ସେମାନେ ତୋର ସାନ ସାଙ୍ଗ ବହୁତ ଜଲ୍ଦି ଦେବେ ନା କ'ଣ? ହୁଁ।
Thank you papa, thank you Mama.
Okay okay, ଆସ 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 ଆସ, ଏଇଠି ପଳେଇ ଆସ, ଏଇଠି ପଳେଇ ଆସ, ଆସ। ହେଲା ଯେ, ଗୋଟେ ଛୋଟିଆ ପ୍ରୋବ୍ଲେମଟେ ଅଛି।
କ'ଣ?
ତମେ ଯଦି ଏଠି ରହିବ, ତାହେଲେ ତମ ମାମା ପାପା ତମକୁ ସାନ ସାଙ୍ଗ କେମିତି ଦେବେ?
କାଇଁ, କିଛି ଅସୁବିଧା ଅଛି କି?
ହୁଁ, ଅଛି ନା ଅସୁବିଧା। ଯେତେବେଳେ ତମ ମମି ପାପା ତମ ପାଇଁ ସାନ ସାଙ୍ଗ ଆଣିବାକୁ ଯିବେ, ସେତେବେଳେ ତମେ ଘରେ ପୁରା ଏକା ହେଇଯିବ। ତମକୁ ଡର ଲାଗିବ ନା? ହୁଁ? ଆଜି ତମେ ମୋ ସହିତ ମୋ ରୁମ୍ରେ ଶୋଇବ, ଠିକ ଅଛି?
ବଡ଼ ମା, ମୁଁ ଯଦି ତମ ପାଖରେ ତମ ରୁମରେ ଶୁଏ, ତାହେଲେ ମତେ ସାଙ୍ଗ ମିଳିବ?
ହଁ, ସିଓର ମିଳିବ।
ତାହେଲେ ଠିକ ଅଛି, ଆଜି ମୁଁ ତମ ପାଖରେ ଶୋଇବି।
ବାସ୍, ଏଣିକି ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ତମ ଦି ଜଣଙ୍କର ପ୍ରୋବ୍ଲେମ୍ ସଲ୍ଭ।
ନାଇଁ ଭାଉଜ, ସେମିତି କିଛି ବି ନାହିଁ।
ଆଚ୍ଛା ନେହା, ଚାଲ ଆମେ ଶୋଇବା। ଚାଲ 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 ଚାଲ। ତନୁଜା, ମୋ ନେହା କଥା ଭୁଲି ଯିବନି, ହେଲା? ଯାଉଛି, ବାଇ।
ସରି ଅପା, ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ଉଠିଲ, ମୁଁ କରୁଛି, ଉଠ, ଛାଡ଼।
ଥାଉ ଥାଉ, ଆଉ କ'ଣ କରିବ, ମୁଁ ସବୁ କରିସାରିଛି।
ତାମାନେ ପୁରା ବ୍ରେକଫାଷ୍ଟ ରେଡି?
ହଁ, କ'ଣ କରିବାର ଅଛି କି? ବ୍ରେଡ୍ ତ ରେଡି, କ୍ଷୀର ବସିଛି, ଚିନି ପଡ଼ିବ, ଚା ପତି ପଡ଼ିବ, ଚା ବି ରେଡି, ଆଉ ଜାମ୍ ତ ସେଠି ଥୁଆ ହେଇଛି, ଆଉ କ'ଣ?
ହେ ଭଗବାନ, ଅପା ଲେଟ୍ କରିଦେଲି ଅପା, ସରି, ମୋର ଭୁଲ ହେଇଗଲା ଅପା।
ହଉ ହେଲା କି ତନୁଜା, ସେମିତି ହୁଏ, ଚଳିବ। ତନୁଜା, ସମସ୍ତେ ଆସିଗଲେଣି। ହଁ, ଶୁଣ, ତମେ ଚାଟା ଦେଖ, ମୁଁ ବ୍ରେଡଟା ନେଇଯାଉଛି।
ହଁ ହଁ, ଧୀରେ ଧୀରେ ଅପା।
ହୁଁ ହୁଁ। Good morning. ଆପଣମାନେ ସମସ୍ତେ ବସନ୍ତୁ, ମୁଁ ଆଉ ଗୋଟେ ଜିନିଷ ନେଇକି ଆସୁଛି। ତନୁଜା, ରୁହ, ରୁହ, ରୁହ। ଇଏ କ'ଣ କରୁଛ?
ଅପା, ଚାରେ ଚିନି ପକଉଛି।
ହେ ଭଗବାନ, ଇଏ ଚିନି ନୁହଁ, ଲୁଣ।
ଭୁଲ ହେଇଗଲା।
ଏବେ ଯାଇଥାନ୍ତା, କ୍ଷୀର ଛିଡ଼ି ଯାଇଥାନ୍ତା, ଚା ପୁରା ନଷ୍ଟ ହେଇଯାଇଥାନ୍ତା।
ଅପା, ଚିନି।
ଚିନି ପକେଇ ସାରିଛି ବାବା, ଆଉ ପକେଇବା ଦରକାର ନାହିଁ। ଓହୋ ତନୁଜା, ନିଦ ଛାଡ଼ିନି ନା? ହୁଁ, ଜମାରୁ ନିଦ ଛାଡ଼ିନି, ବୁଝା ପଡ଼ିଗଲା। ତା ମାନେ ମୋର ପ୍ଲାନ୍ ଏକଦମ ସକ୍ସେସଫୁଲ।
ଅପା, ତମେ ନା।
ସତ ନା? ନେହା ପାଇଁ ତା ସାଙ୍ଗ ତାହେଲେ ଆସୁଛି।
ଚା।
ଚାଲ, ଚା ଇଏ ଛାଣି ଦିଅ। ଚା ହେଇଗଲାଣି, ଛାଣି ଦିଅ, ଯିବା ଚାଲ, ଲେଟ୍ କରନି।
ତନୁଜା, ଜାମ୍ଟା ଟିକେ ଇଆଡ଼େ ବଢ଼େଇ ଦିଅ, ଭାଇ ଭାଉଜ ଦେଖୁଛନ୍ତି।
ବାପା, ମୁଁ କ'ଣ କହୁଥିଲି କି, ଘରେ ତ ଏବେ ସବୁ ଠିକ୍ଠାକ୍ ହେଇଗଲା, ତ ସେଇ ଖୁସିରେ ଘରେ ଗୋଟେ ପାର୍ଟି ହେଇଗଲେ କେମିତି ହୁଅନ୍ତା? ଭଲ ହୁଅନ୍ତା ନା? ଆମେ ସମସ୍ତେ ଘରେ ଅଛୁ, ଆଉ ତା ସହିତ କିଛି ଦିନ ପରେ ଦୁଇଟା କୁନି କୁନି ଗେଷ୍ଟ ଆମ ଘରକୁ ଆସୁଛନ୍ତି, ଆଉ ସେଇ ଖୁସିରେ ପାର୍ଟି ତ ନିହାତି ସେଲିବ୍ରେସନ୍ ହେବା ଦରକାର ନା? ହଁ ନା କ'ଣ ଭାଇ, ମୁଁ ଠିକ୍ କହିଲି ତ? ବାପା, ତମେ କ'ଣ କହୁଛ? ଆକ୍ଚୁଆଲି ମୋ କହିବା କଥା ହେଲା, ମୁଁ କାହା ମନରେ କଷ୍ଟ ଦେବା ପାଇଁ ଚାହୁଁନି। ଯଦି ତମମାନଙ୍କର କାହାର ପାର୍ଟି କରିବାର ଇଚ୍ଛା ନାହିଁ, ତାହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଇଥିପାଇଁ କହୁଥିଲି ଯେ ଘରର ମାହୋଲ ଏବେ ଭଲ ଅଛି, ଆଉ ଏ ମାହୋଲକୁ ଆଉ ଟିକେ ସୁନ୍ଦର କରିବା ପାଇଁ ପାର୍ଟିଟା ହେଇଥିଲେ ବହୁତ ଭଲ ହେଇଥାନ୍ତା। ଯଦି ମୋ କଥା କାହାକୁ ଖରାପ ଲାଗିଥାଏ କି ମୁଁ ଭୁଲ କଥା କହୁଥାଏ, ତାହେଲେ I am sorry.
Rakesh, ମତେ ଯାହା ଲାଗୁଛି ଏ ସମୟରେ ଘରେ
ପାର୍ଟିର ଆବଶ୍ୟକତା ଅଛି। ତୁ ଠିକ୍ କହିଛୁ ରାକେଶ। ଗଲା କିଛି ଦିନ ହେଲାଣି ଏ ଘର ଉପରେ ଦୁଃଖର ପାହାଡ଼ ପଡ଼ିଥିଲା। ଆମେ ବହୁତ କିଛି ସହିଛେ। ଏତେ ସହିଛେ ଯେତେବେଳେ ଖୁସି ଟିକେ ହବାନି? ସେଥିପାଇଁ ମୁଁ କହୁଛି ପାର୍ଟି ହବା ନିହାତି ଦରକାର। ତାରିଣୀ ଆମର ମା ହେବାକୁ ଯାଉଛି, ଆଉ ରିୟା ମୋର ଏତେ ବଡ଼ ବିପଦରୁ ଉଦ୍ଧାର ପାଇଛି। ଆମେ ସମସ୍ତେ ବହୁତ ସହିଛେ। ଏତେ ସହିଛେ ଯେତେବେଳେ ଖୁସି ତ ନିହାତି ହବା ନା? ସେଥିପାଇଁ ମୁଁ କହୁଛି ପାର୍ଟି ହବ, ଆଉ ବହୁତ ଭଲ ଭାବରେ ହବ।
ଭାଇ ଆଉ ମା ଯେତେବେଳେ କହୁଛନ୍ତି, ଏ ପାର୍ଟିଟା ନିଶ୍ଚୟ ହବ।
ଇଏ ହେଲା ନା କଥା? ପାର୍ଟି ନିଶ୍ଚୟ ହବ, ନହେଲେ ଘାଟା ହେଇଯିବ।
ତାହେଲେ ରିୟା ପାଇଁ ଗୋଟେ କ୍ଲାପ୍ ହେଇଯାଉ ସମସ୍ତଙ୍କର ତରଫରୁ।
ଏ ରିୟା ତ କମ୍ ଖଣ୍ଡେ ନୁହଁ, ସ୍ୱାମୀ ସିଆଡ଼େ ଜେଲରେ ସଢ଼ୁଛି, ଇଏ ଇଆଡ଼େ ଏମାନଙ୍କ ସହ ମିଶି ପାର୍ଟି କରିବା ପାଇଁ ପ୍ଲାନ୍ କରୁଛି।
କେମିତି ମନା କରିପାରିବି? ଯୋଉ ମା ନିଜ ଝିଅ କଥା ଚିନ୍ତା ନ କରି ଅନ୍ୟମାନେ କେମିତି ଖୁସିରେ ରହିବେ ସେମାନଙ୍କ କଥା ଭାବିପାରୁଛି, ସେ ମା ଆଗରେ ନିଜ ଦୁଃଖ କଥା କହି ଲାଭ ବା କ'ଣ? ମୋ ଜୀବନଟା ବର୍ବାଦ ହେଇଗଲା। ମୋ ମା ସେ କଥା ଚିନ୍ତା ନ କରି ତାରିଣୀ କେମିତି ଖୁସିରେ ରହିବ ସେ କଥା ଚିନ୍ତା କରୁଛି। ମୋ ଜୀବନର ଆଉ କିଛି ମୂଲ୍ୟ ନାହିଁ। ଧିକ୍ ମୋ ଜୀବନ, ଧିକ୍।
କାଟିଲ? ମତେ ଯାହା ଲାଗୁଛି ତତେ କାଟି ନଥିବ। ସାରା ପରିବାର ଲୋକ ତତେ କୁକୁର ମାଙ୍କଡ଼ ଭଳି ବିହେଭ କରି ଆଉ ଜଣଙ୍କ ଖୁସି ମନଉଛନ୍ତି, ସେଇଟା ତତେ କଷ୍ଟ ହଉନି। ମୁଁ ତ ହାତ ଧରୁ ଧରୁ ତତେ କଷ୍ଟ ଲାଗୁଛି। ବାଃ, ମାନିବାକୁ ପଡ଼ିବ ତତେ। ସେମାନେ କଲେ ଲୀଳା ଆଉ ଆମେ କଲେ କୀଳା। ହବନି କେମିତି? ମେଣ୍ଢା ବାଳରେ ଜଡ଼ା ତେଲ ମିଶିଲେ ଯେମିତି ଅବସ୍ଥା ହୁଏ ସେମିତି ହବ ନା। ସମସ୍ତେ ମିଶି ଷଡ଼ଯନ୍ତ୍ର କରି ରବିନକୁ ଜେଲ୍ ପଠେଇଲେ। ତୁ ବି କିଛି କମ୍ ନୁହଁ ରିୟା, ତୁ ବି ତ ରବିନକୁ ଧୋକା ଦେଲୁ। ଯେତେ ଯାହା ହେଲେ ବି ରବିନ ତ ସ୍ୱାମୀ, ଏମିତି କ'ଣ କରିଦେଲା ଯେ ତୁ ଘର ଲୋକଙ୍କ କଥାରେ ପଡ଼ି ଯାଇ କୋର୍ଟରେ ସାକ୍ଷୀ ଦେଲୁ? କ'ଣ ଲାଭ ପାଇଲୁ? ବରଂ ଦୁଃଖ ପରେ ଦୁଃଖ, ବୋଝ ଉପରେ ନଳିତା ବିଡ଼ା। ଦେଖିବୁ ଯା, ସେ ତାରିଣୀ କେମିତି ଖୁସିରେ ନାଚୁଛି। ଘର ଲୋକଙ୍କୁ ଧୋକା ଦେଇ ଇନ୍ଦ୍ରଚନ୍ଦ୍ର ବି ମାନୁନି। କେହି ଥରେ ତୋ କଥା ଭାବୁଛନ୍ତି? କାହା ମନରେ ତୋ ପ୍ରତି ଟିକେ ଦୟା ଅଛି? କାହାରି ମନରେ ନାହିଁ। ସମସ୍ତଙ୍କ ମନରେ ଖାଲି ତାରିଣୀ, ତାରିଣୀ, ତାରିଣୀ। ସେ ତାରିଣୀ ତ ସମସ୍ତଙ୍କୁ ଧୋକା ଦେଇ ଚାଲିଛି, ମିଛି ମିଛିକା ଆକ୍ଟିଂ କରି ସମସ୍ତଙ୍କ ସାମ୍ନାରେ ଡ୍ରାମା କରୁଛି। ଏମିତି ଖରାପ ଲୋକ ସାଙ୍ଗରେ ଯଦି କିଛି ଖରାପ କାମ କରାଯାଏ କିଛି ବି ଦୋଷ ଲାଗିବନି ରିୟା। ଘର ଲୋକଙ୍କ ଇଜ୍ଜତ ରଖିବା ପାଇଁ ତୁ ତ ନିଜ ଜୀବନକୁ ବଳି ପକେଇଲୁ, ହେଲେ ଏ ଘର ଲୋକ ତୋ ପାଇଁ କ'ଣ କରିଛନ୍ତି? କିଛି ବି କରିନାହାନ୍ତି। ତୋ ତ୍ୟାଗ ଆଉ ବଳିଦାନର ମୂଲ୍ୟ ନ ବୁଝି ସେ ତାରିଣୀକୁ ମୁଣ୍ଡରେ ବସେଇଛନ୍ତି, ତା ପାଇଁ ପାର୍ଟି ଆରେଞ୍ଜମେଣ୍ଟ କରୁଛନ୍ତି ଆଉ ତୋ ସହିତ ବେଇମାନି କରିଛନ୍ତି। ତୋ ମା ସିଏ ବି କିଛି କମ୍ ନୁହଁ, ଏବେ ସେ ଝିଅ ପାଖରେ ନ ରହି ସେ ପାର୍ଟି ଫଙ୍କସନରେ ମାତିଛନ୍ତି। ଆରେ ରବିନ ତ ତୋ ମାଠୁ 100 ଗୁଣା ଭଲ। ସିଏ ଯେତେ ଖରାପ ହେଲେ ବି ନା ତତେ ଖରାପ ଭାବିଛି ନା ତୋ ହାତ କେବେ ଛାଡ଼ିଛି। ବରଂ ତୁ ତା ସହିତ ପ୍ରତାରଣା କରି ତାକୁ ଜେଲ୍ ପଠେଇଛୁ। ତୁ ବହୁତ ବଡ଼ ଭୁଲ କରିଦେଲୁ ରିୟା, ନିଜ ହାତରେ ନିଜ ସଂସାରକୁ ଉଜାଡ଼ି ଦେଲୁ। ଏତେ ବଡ଼ ଦୁନିଆ, ସ୍ୱାମୀକୁ ତ ଜେଲ୍ ପଠେଇଦେଲୁ, ଘର ଲୋକ ଭଲ କ'ଣ ମନ୍ଦ କ'ଣ ତତେ ଟିକିଏ ବି ପଚାରୁନାହାନ୍ତି। ଏବେ କାହା ସାହାରାରେ ବାଟ ଚାଲିବୁ ରିୟା? ତମେ ସମସ୍ତେ ବେଇମାନ ଧୋକାବାଜ ହେଇପାର, ହେଲେ ମୁଁ ନୁହଁ। ମୁଁ ରବିନ ସହିତ ଥିଲି ଆଉ ଅଛି, ଆଗକୁ ରହିବି ମଧ୍ୟ। ଯେପର୍ଯ୍ୟନ୍ତ ମୁଁ ସେ ତାରିଣୀ ଉପରେ ପ୍ରତିଶୋଧ ନ ନେଇଛି ସେ ପର୍ଯ୍ୟନ୍ତ ମୁଁ ରବିନ ସହିତ ଥିବି। ଆଉ ଆମ ଦି ଜଣଙ୍କର ଟାର୍ଗେଟ ହେଉଛି ସେ ତାରିଣୀ। ମୁଁ ତୋ ଭଳି ଘମଣ୍ଡ ନୁହଁ ରିୟା। ମୁଁ କାଲି ରବିନଙ୍କ ପାଖକୁ ଯାଇଥିଲି।
ତମେ ସତ କହୁଛ ଖୁଡ଼ି? ତମେ ରବିନକୁ ଦେଖା କରିବାକୁ ଯାଇଥିଲ? ସେ କେମିତି ଅଛନ୍ତି?
ରବିନର ଭଲ ମନ୍ଦ ପଚାରିବାକୁ ତୁ କିଏ? ତୁ ତ ତା ସହିତ ଚିଟିଂ କରିଛୁ।
ନାଇଁ ଖୁଡ଼ି, ପ୍ଲିଜ୍ ସେମିତି କୁହନି। ଯେତେ ଯାହା ହେଲେ ବି ରବିନ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ।
ରିୟା, ହୋମ ନିଆଁକୁ ସାକ୍ଷୀ ରଖି କି ମାଳ ଅଦଳ ବଦଳ ହେଇ ବାହା ହେଇଗଲେ କେହି ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତିନି। ସ୍ୱାମୀ ହଉଛି ଇହକାଳ ପରକାଳର ଦେବତା। ସ୍ୱାମୀର ଦୁଃଖରେ ଯଦି ସ୍ତ୍ରୀ ଦୁଃଖୀ ନ ହୁଏ, ସିଏ କୋଉ ସ୍ତ୍ରୀ?
ମୁଁ ମୋ ଭୁଲ ଏବେ ବୁଝିପାରିଛି। ପ୍ଲିଜ୍ ମୋତେ ଟିକେ ରବିନଙ୍କ ସହ ଦେଖା କରେଇ ଦିଅ, ପ୍ଲିଜ୍ ଖୁଡ଼ି।
ମୁଁ ତ ଏଇଆ ଚାହୁଁଥିଲି ରିୟା, ତୁ ପୁଣି ଆମ ସହ ମିଶିଯା। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତେ ହୁଏ ତାହା। ଶୁଣ ରିୟା, ତୁ ଯେମିତି ଥିଲୁ ସେମିତି ରହିବୁ, କିଛି ବି ପରିବର୍ତ୍ତନ ହବୁନି, ନହେଲେ ଘର ଲୋକ ସନ୍ଦେହ କରିବେ।
ପାର୍ଟି ହବ ବୋଲି ତ ସମସ୍ତେ ହଁ ମାରିଦେଲ, ହେଲେ ପାର୍ଟିରେ ଯେମିତି କିଛି ଅସୁବିଧା ନ ହୁଏ। ସମସ୍ତେ ନିଜ ନିଜ ଭିତରେ କାମ ବାଣ୍ଟି ଦିଅ। ଯିଏ ଯୋଉ ଦାୟିତ୍ୱରେ ରହିବ ନେଇ ଆଣି ଥୋଇ ପାରିଲେ ଭଲ ଭାବରେ ଆଉ କିଛି ଅସୁବିଧା ହବନି। କ'ଣ ବୁଝିଲେ ସମସ୍ତେ?
ହଁ, ଠିକ୍, ଜେଜେମା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଜେଜେମାଙ୍କ କହିବା ଅନୁସାରେ ସବୁ କାମ ହେବା ଦରକାର।
ହଁ, ଠିକ୍, ଜେଜେମା ଏକଦମ ଠିକ୍ କଥା କହୁଛନ୍ତି। ମୋ କାମ ହେଲା ଡେକୋରେସନ ବାଲାକୁ ଡାକିକି କେମିତି ଭଲରେ ଭଲରେ ସବୁ ଜାଗା ସଜାସଜି ହବ, ସେ ଦାୟିତ୍ୱ ହେଉଛି ମୋର।
ତୋର କ'ଣ ସେ ବିଷୟରେ ନଲେଜ ଅଛି କହିଲୁ? କିଛି ଅଛି ଆଇଡ଼ିଆ ଅଛି ଡେକୋରେସନ୍ ବାବଦରେ କିଛି ଜାଣିଛୁ? ଡେକୋରେସନ୍ ଦାୟିତ୍ୱ ମୋର।
କ'ଣ ହେଲା? କ'ଣ ହେଲା? କ'ଣ ହେଲା? ମୋର ନଲେଜ ନାହିଁ ଡେକୋରେସନ ବାବଦରେ? ହଁ, ତୋର ଯେମିତି ନଲେଜ ଖୁନ୍ଦି ହେଇକି ମୁଣ୍ଡରେ ଭର୍ତ୍ତି ହେଇଛି ଆଉ।
ଆରେ ତମେ ଦି ଜଣ ଝଗଡ଼ା ବନ୍ଦ କର, ନହେଲେ ତମ ଯୋଗୁଁ ଯଦି ପାର୍ଟି ବନ୍ଦ ହେଇଯିବ ନା, ତାହେଲେ ପୁରା ଘାଟା ହେଇଯିବ।
ନାଇଁ କାକା, କିଛି ଘାଟା ହବନି, ସବୁ କାମ ଭଲରେ ଭଲରେ ହେଇଯିବ, ଦେଖୁଥିବେ।
ମୁଁ ଆଉ ତନୁଜା ମିଶିକି ଟିଫିନ ଦାୟିତ୍ୱ ନେଉଛୁ। ପାର୍ଟିରେ ଯେତେ ଲୋକ ଆସିବେ ସମସ୍ତଙ୍କୁ ଚା ଜଳଖିଆ ଦବା ଦାୟିତ୍ୱ ଆମ ଦି ଜଣଙ୍କର।
ବାह, ବଢିଆ କଥା।
ତାହେଲେ ମୋ ଡ୍ୟୁଟି କ'ଣ? ମୁଁ କ'ଣ କରିବି?
ମା, ଆପଣ ଜେଜେମା ମିଶିକି ସୁପରଭାଇଜିଂ କରିବେ, ଗେଷ୍ଟ ଯେମିତି ଭଲରେ ଖାଇ ପିଇକି ଯିବେ।
ଆରେ ବାह, ଏକଦମ ରାଇଟ୍ ତନୁଜା।
ରୂପମ, ତୋ କାମ ହେଲା ପାର୍ଟିକୁ ଯେତେ ସ୍ତ୍ରୀ ଲୋକ ଛୋଟ ପିଲା ସବୁ ଆସିବେ ସେମାନଙ୍କୁ ତୁ ଏଣ୍ଟରଟେନ୍ କରିବୁ।
ଦେଖିଛୁ, ଗାଲୁ ଗାଲୁ କଷିଦେବି। ତୁ କ'ଣ ମୋତେ ଜୋକର ଭାବୁଛୁ ନା ଚିଡ଼ିଆଖାନା ଭାଲୁ? ହଁ, କ'ଣ ଭାବୁଛୁ ତୁ ମୋତେ? ମୁଁ ଡକ୍ଟର ଜାଣିଛୁ ଟି, ସେ ପୁଣି ସର୍ଜରୀ ସ୍ପେଶାଲିଷ୍ଟ। ଡାକ୍ତରୀ ମୁଡ଼ା ସବୁ କ'ଣ କରିବି? ମୁଡ଼ା କରିପାରିବିନି।
ଆରେ ତମେ ଯଦି ପାର୍ଟିରେ ଲୋକମାନଙ୍କୁ ଏଣ୍ଟରଟେନ୍ କରିପାରିବନି, ତାହେଲେ ତମର ଛୁଆ ଯୋଉ ଜନ୍ମ ହବ ତାକୁ କେମିତି ଏଣ୍ଟରଟେନ୍ କରିବ?
ମାନେ ବେବି ମାନଙ୍କୁ ସମ୍ଭାଳିବି ମାନେ କ'ଣ ପାର୍ଟିରେ ଏଣ୍ଟରଟେନ୍ କରିବି?
ରାଇଟ୍, ଏକଦମ ଠିକ କହିଛ। ରେ ବାବା, ଏବେଠୁ ସିନା ପ୍ରାକ୍ଟିସ କରିଥିଲେ କାମରେ ଆସିବ, ଯଦି କିଛି ନ ଜାଣିଥିବୁ ତାହେଲେ ସମ୍ଭାଳିବୁ କେମିତି? ହଁ,
ତମେ ଯିଏ ଯାହା କରିବା କଥା କର, ହେଲେ ପାର୍ଟି ଏଠି ହବନି।
ତାହେଲେ କୋଉଠି ହବ?
ସେଥିପାଇଁ ମୁଁ ଗୋଟେ ବଡ଼ ହଲ୍ ବୁକ୍ କରିଛି।
ବଡ଼ ହଲ୍?
ବାପା, ଆମ ପାର୍ଟିଟା ଯେତେବେଳେ ଏତେ ଗ୍ରାଣ୍ଡ ୱେରେ ହବ, ମିନିମମ୍ 300-400 ଗେଷ୍ଟ ଆସିବେ, ସେଥିପାଇଁ ମୁଁ ଏତେ ବଡ଼ ଗୋଟେ ହଲ୍ ବୁକ୍ କରିଦେଲି। ଆଉ ତା ଫ୍ରଣ୍ଟରେ ଗୋଟେ ଲନ୍ ବି ଅଛି, ବହୁତ ବଢ଼ିଆ ହବ, ସେଇଠି ଆମେ ପାର୍ଟି କରିବା ଫାଇନାଲ୍।
ଆରେ ବାବା ରାକେଶ, ଘରେ ତ ଆମର ପାର୍ଟି ହେଇପାରିଥାନ୍ତା ନା?
ହଁ ବାପା, ହେଇପାରିଥାନ୍ତା, ହେଲେ ଏତେ ଲୋକ ଏଠି ମ୍ୟାନେଜ୍ କରିବା ପ୍ରୋବ୍ଲେମ୍ ହେବ, ସେଥିପାଇଁ ସେଇଟା ବୁକ୍ କରିଦେଲି। ଆଉ କ'ଣ।
ଆଚ୍ଛା, ଏତେ ଗେଷ୍ଟ କ'ଣ ପାଇଁ?
ଶୁଣ ଶୁଣ ଶୁଣ, ତାକୁ କିଛି ପଚାରିବା ଦରକାର ନାହିଁ। ଦେଖ, ମହାପାତ୍ର ଘରର ପାର୍ଟି ହଉଛି ଯେତେବେଳେ, ଇଏ ପୁରା ସହର ଜାଣିବା ଦରକାର ନା। ତା ଛଡ଼ା ଆମ ଘରକୁ ଗୋଟାଏ ନୁହଁ ଦିଟା ନୂଆ ଅତିଥି ଆସୁଛନ୍ତି, ସେଇ ହିସାବରେ ଗୋଟେ ବ୍ୟାଙ୍କ ପାର୍ଟି ହବ, ନହେଲେ ଗାଟା ହେଇଯିବନି।
ଦେଖ, ତା ଗୋଡ଼ କେମିତି ତଳେ ଲାଗୁନି। କେହି ତୋ ଦୁଃଖ ବିଷୟରେ ପଦେ କଥା ହେଉଛନ୍ତି? ହଉନାହାନ୍ତି। ସମସ୍ତେ ତାରିଣୀର ଟୁଇନ୍ସ ବେବି ପାଇଁ ବ୍ୟସ୍ତ ଅଛନ୍ତି। କାହା ମନରେ ତୋ ପାଇଁ ଟିକିଏ ବି ଦୁଃଖ ନାହିଁ।
ତାରା ତାରିଣୀ